ସମ୍ବଲପୁରରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା, ଯୋଗଦେଲେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅପରେସନ ସିନ୍ଦୁରରେ ସାମିଲ ଯବାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ସିଟିଜେନ୍ ଫର୍ ନ୍ୟାସନାଲ ସିକ୍ୟୁରିଟି ପକ୍ଷରୁ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ପ୍ରମୁଖ ସାମିଲ ହୋଇଥିଲେ। ଏଥିରେ ଜେଲ୍ ଛକରୁ ଶୋଭାଯାତ୍ରା ବାହାରିଥିଲା। କଚେରୀ ଛକସ୍ଥିତ ଶହୀଦ ସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଶେଷ ହୋଇଥିଲା ଶୋଭାଯାତ୍ରା। କାର୍ଯ୍ୟକ୍ରମରେ ସମ୍ବଲପୁରର ସମସ୍ତ ରାଜନୈତିକ, ସାମାଜିକ, ସାଂସ୍କୃତିକ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଦସ୍ୟ ସାମିଲ ହୋଇଥିଲେ। ଅପରେସନ ସିନ୍ଦୁର ବନ୍ଦ ହୋଇନାହିଁ, ବର୍ତ୍ତମାନ ପାଇଁ କେବଳ ସ୍ଥଗିତ ରଖାଯାଇଥିବା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି ଏହି ଅବସରରେ।
ଭାରତ ସାଙ୍ଗରେ କେହି ଲାଗିଲେ ଭାରତର ସେନା, ଭାରତର ଆଜିର ନେତୃତ୍ୱ ତାର ଉଚିତ ଦେବ। ଆଜି ମୁଁ ଆହ୍ୱାନ କରୁଛି ଭାରତର ନାଗରିକମାନଙ୍କୁ, ବିଶେଷ କରିକି ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ଆଜି ଦଳ, ମତ, ସମାଜ, ବର୍ଗ ନିର୍ବିଶେଷରେ ଭାରତର ସେନା ସାଙ୍ଗରେ ଠିଆ ହେବାର ସମୟ ଆସିଛି। ଆମେ ଆସନ୍ତୁ, ଅପରେସନ ସିନ୍ଦୁର ବନ୍ଦ ହେଇନାହିଁ, ସ୍ଥଗିତ ହେଇଛି, ଏଇଟା ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି।
କେନ୍ଦ୍ର ସରକାର ଯୋଉ ପ୍ରଥମ ଥର ପାଇଁ ଖୁଲା ଛୁଟ ଦେଲା ଭାରତୀୟ ସୈନିକ ମାନଙ୍କୁ କି ଯୋଉଠି ବି ଆତଙ୍କବାଦୀ ଅଛନ୍ତି ତାଙ୍କୁ ତୁମେ ବାହାର କରିକିରି ମାର। ଏଇ ହିସାବରେ ଗୋଟେ କ୍ଲିୟର ମେସେଜ ବିଶ୍ୱ ସାରା ଗଲା କି ଭାରତ ସାଙ୍ଗରେ ଯଦି କେହି ଛେଡ଼ଖାନି କରିବ କିମ୍ବା ଆତଙ୍କବାଦକୁ ସମର୍ଥନ କରିବ, ଭାରତ ତାକୁ ଗ୍ରହଣ କରିବ ନାହିଁ, ତାକୁ ଜଡ଼ରୁ କାଢ଼ି ଫିକିଦେବ।